ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କୌଣସି ସ୍ତ୍ରୀକୁ ବୁଝିବା କିମ୍ବା ବୁଝାଇବା ପୁରୁଷ ତ କ'ଣ, ସାକ୍ଷାତ ଭଗବାନଙ୍କର ବଶରେ ବି ନୁହେଁ। ପୁରାଣରେ କଥା ଆସେ କି ଭଗବାନ ବ୍ରହ୍ମା ନାରୀ ଜାତିକୁ ବହୁତ ଭାବିଚିନ୍ତି ବନାଇଥିଲେ। ହିନ୍ଦୁ ପୌରାଣିକ ଗ୍ରନ୍ଥରେ ଉଲ୍ଲେଖ ଅଛି କି ପୁରା ସୃଷ୍ଟିକୁ ଭଗବାନ ବ୍ରହ୍ମା କେବଳ ଗୋଟିଏ ଦିନରେ ବନାଇ ଦେଇଥିଲେ। କିନ୍ତୁ ଯେତେବେଳେ ସେ ନାରୀ ଜାତିର ରଚନା କରୁଥିଲେ, ତାଙ୍କୁ ଏ କାର୍ଯ୍ୟ ପୂର୍ଣ୍ଣ କରିବାକୁ ପ୍ରାୟ 7 ଦିନରୁ ଅଧିକ ସମୟ ଲାଗିଥିଲା। ତାପରେ ମଧ୍ୟ ତାଙ୍କର ରଚନା ଅଧୁରା ଥିଲା। ସେତେବେଳେ ଦେବର୍ଷି ନାରଦ ଆସି ଭଗବାନ ବ୍ରହ୍ମାଙ୍କୁ ପଚାରିଲେ, ଭଗବାନ, ଆପଣ ପୁରା ବିଶ୍ୱର ରଚନା ତଥା ଅସୀମିତ ସୃଷ୍ଟିର ରଚନା କେବଳ କିଛି କ୍ଷଣରେ କରିଦେଇଥିଲେ, କିନ୍ତୁ ସ୍ତ୍ରୀ ଜାତିର ରଚନା କରିବା ଏତେ ସମୟ କ'ଣ ପାଇଁ ଲାଗୁଛି? ସେତେବେଳେ ଭଗବାନ ବ୍ରହ୍ମା କହିଲେ, ଏ ପର୍ଯ୍ୟନ୍ତ ଇଏ ମୋର ସବୁଠାରୁ ସୁନ୍ଦର ରଚନା ଅଟେ ଏବଂ ଇଏ ବହୁତ ଅଦ୍ଭୁତ ଅଟେ। ସ୍ତ୍ରୀ ଜାତି ମୋର ସେହି ରଚନା ଅଟେ ଯିଏ ବିକଟରୁ ବିକଟ ପରିସ୍ଥିତିରେ ମଧ୍ୟ ଧୈର୍ଯ୍ୟ ଧରି ରହିଥାଏ। ଯେକୌଣସି ପରିସ୍ଥିତିରେ ସ୍ତ୍ରୀ ସମସ୍ତଙ୍କୁ ଖୁସିରେ ରଖିପାରିବ। ନା ସେ କେବଳ ତାର ପିଲାମାନଙ୍କୁ ପ୍ରେମ ବାଣ୍ଟିଥାଏ, ସେ ସାରା ପରିବାରକୁ ଏକା ସାଥିରେ ପ୍ରେମ ବାଣ୍ଟି ପାରିବ। ଏହିପରି ବିକଟରୁ ଅତି ବିକଟ ପରିସ୍ଥିତିକୁ ମଧ୍ୟ ସମ୍ଭାଳିବାର ଶକ୍ତି ତା ପାଖରେ ଅଛି। ନାରୀ ଏକା ସାଙ୍ଗରେ ଅନେକ ପ୍ରକାର କାମ ସମ୍ଭାଳିପାରେ ଆଉ ନିଜର ସନ୍ତାନର ଗୋଟିଏ ଛୋଟିଆ ଖଣ୍ଡିଆ ଠାରୁ ନେଇ ବଡ଼ରୁ ଅତି ବଡ଼ ଦୁଃଖ ଯନ୍ତ୍ରଣାକୁ ଦୂର କରିପାରିବ। ଥକି ଯାଇ ମଧ୍ୟ ଇଏ ଲଗାତାର ଭିନ୍ନ ଭିନ୍ନ କାର୍ଯ୍ୟ କରିପାରିବ ଆଉ ବେମାରରେ ପଡ଼ି ମଧ୍ୟ ଇଏ ନିଜର ଯତ୍ନ ଅଥବା ଦେଖାଶୁଣା କରିପାରିବ। ତାପରେ ଦେବର୍ଷି ନାରଦ ଏକଥା ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ଭଗବାନ ବ୍ରହ୍ମାଙ୍କୁ ପଚାରିଲେ, ଭଗବାନ, ଏହିସବୁ କ'ଣ ଦୁଇ ହାତରେ କରିପାରିବା ସମ୍ଭବ? ତାପରେ ଭଗବାନ ବ୍ରହ୍ମା କହିଲେ, ଏକଥା ଭୁଲ ନାହିଁ ବତ୍ସ, ମୋର ଏପର୍ଯ୍ୟନ୍ତ ରଚନା କରିଥିବା ରଚନାମାନଙ୍କ ମଧ୍ୟରୁ ଇଏ ଶ୍ରେଷ୍ଠ ଏବଂ ଅଦ୍ଭୁତ ରଚନା ଅଟେ, ଆଉ ତା ପାଇଁ କିଛି ବି ଅସମ୍ଭବ ନୁହେଁ। ଏହି କଥା ଶୁଣି ଦେବର୍ଷି ନାରଦ ଅଧିକ ଉତ୍ସାହିତ ହୋଇଗଲେ ଏବଂ ପାଖକୁ ଯାଇ ଭଗବାନଙ୍କ ଏହି ରଚନାକୁ ହାତ ଲଗାଇ ଦେଖିବାକୁ ଲାଗିଲେ। କିନ୍ତୁ ସେ ସ୍ତ୍ରୀର ମୁହଁରେ କିଛି ଓଦାଳିଆ ଅନୁଭବ କଲେ ଏବଂ ଭଗବାନଙ୍କୁ କହିଲେ, ଭଗବାନ, ଏହାର ଗାଲ ତ ଓଦାଳିଆ ଲାଗୁଛି, ଲାଗୁଛି ତା ଆଖିରୁ କିଛି ବହୁଛି। ତାପରେ ଭଗବାନ ବ୍ରହ୍ମା କହିଲେ, ତାହା ହେଉଛି ସ୍ତ୍ରୀର ଲୁହ, ଯାହା ତାହାର ସବୁଠୁ ବଡ଼ ତାକତ ଅଟେ, ଆଉ ଏହି ଲୁହ ଆଗରେ ପଥର ମଧ୍ୟ ତରଳି ଯାଇଥାଏ। ଏହି ଲୁହ ସ୍ତ୍ରୀର ପ୍ରେମ ବଢ଼ାଇବା ଏବଂ ଏକାକୀପଣ ଦୂର କରିବା ପାଇଁ ସାହାରା ମଧ୍ୟ ହୋଇଥାଏ। ଯେବେ ଇଏ ଦୁଃଖୀ ହୋଇଥାଏ ତ କାନ୍ଦିଥାଏ ଏବଂ ଯେତେବେଳେ ଖୁସି ହୋଇଥାଏ ଅଧିକ କାନ୍ଦିଥାଏ। ଭଗବାନଙ୍କ ମୁଖରୁ ଏକଥା ଶୁଣି ଦେବର୍ଷି ନାରଦ ପୁଣି ଥରେ ପ୍ରଶ୍ନ କଲେ କି ଭଗବାନ, କ'ଣ ଏ ସ୍ତ୍ରୀ ଜାତି ଭାବନା ମଧ୍ୟ କରିପାରେ? ତାପରେ ଭଗବାନ ବ୍ରହ୍ମା କହିଲେ କି ହଁ, ଇଏ ଭାବନା ମଧ୍ୟ କରିପାରେ ଏବଂ ମଜବୁର ହୋଇ ମୁକାବିଲା ମଧ୍ୟ କରିପାରେ। ଏମିତି କଥା ଶୁଣି ଦେବର୍ଷି ନାରଦ କହିଲେ, ଭଗବାନ, ଆପଣଙ୍କ ରଚନା ଅଦ୍ଭୁତ ଅଟେ ଏବଂ ଆପଣ ଏହାକୁ ବହୁତ ଫୁରସତରେ ବନାଇଛନ୍ତି ଏବଂ ଇଏ ସମ୍ପୂର୍ଣ୍ଣ ଅଟେ। କିନ୍ତୁ ଭଗବାନ ବ୍ରହ୍ମା କହିଲେ, ନା ବତ୍ସ, ଇଏ ସ୍ତ୍ରୀ ଜାତି ସମ୍ପୂର୍ଣ୍ଣ ନୁହେଁ, ତାଠାରେ ଗୋଟିଏ ତ୍ରୁଟି ଅଛି। ଏତେ ଗୁଣଧର୍ମ ହେବା ସତ୍ତ୍ୱେ ମଧ୍ୟ ଇଏ ନିଜର ଗୁଣମାୟାରେ ଅନଭିଜ୍ଞ। ଇଏ ନିଜର ଗୁଣମାୟା ନିଜେ ମଧ୍ୟ ବୁଝିପାରିବ ନାହିଁ। ଅତଃ ଦର୍ଶକ ବନ୍ଧୁ, ଏଥିରେ କୌଣସି ସନ୍ଦେହ ନାହିଁ କି ନାରୀ ଜାତି ଈଶ୍ୱରଙ୍କର ସବୁଠାରୁ ସୁନ୍ଦର ଏବଂ ଅଦ୍ଭୁତ ରଚନା ଅଟେ। ଦୁନିଆର ପ୍ରତ୍ୟେକ ପୁରୁଷ ନାରୀ ଉପରେ ହିଁ ଆଶ୍ରିତ ଅଟେ। କେତେବେଳେ ସେ ମା ରୂପରେ ତ କେତେବେଳେ ଭଉଣୀ ଏବଂ କେତେବେଳେ ପତ୍ନୀ ରୂପରେ। ଅତଃ ନାରୀର ଯେକୌଣସି ରୂପ ହେଉ, ଯଦି ପୁରୁଷ ନାରୀର ସମ୍ମାନ କରିଥାଏ, ତାହେଲେ ସେ ସଦୈବ ଖୁସିରେ ରହିଥାଏ। ଯେମିତି ସାକ୍ଷାତ ଭଗବାନ ଶିବ ମଧ୍ୟ ମାତା ପାର୍ବତୀଙ୍କ ବିନା ଅଧୁରା ଅଟନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, फिर मिलेंगे चलते चलते, हम ही रहे प्यार के। Thanks for watching, take care, love you.